ଫାଇନାଲି ଫ୍ରେଣ୍ଡସ୍, ପୁଣି ଥରେ ସେ ପୁଲ ପାଖକୁ ପଳେଇ ଆସିଲି। ଏ ଦେଖନ୍ତୁ, ସେଇଟା ଦିନରେ ଦେଖିଥିଲେ, ଏବେ ହେଉଛି ସନ୍ଧ୍ୟା ଟାଇମ୍ରେ। ଦେଖନ୍ତୁ କେମିତି ଭ୍ୟୁ ଦେଖାହେଉଛି। କ୍ୟାମେରାଟା ବ୍ୟାକ୍ କରି ଦେଖାଉଛି, ଏ ଦେଖନ୍ତୁ। ଜୟ ଜଗନ୍ନାଥ, ସାହୁ ଏକ୍ସପ୍ରେସକୁ ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ। ମୁଁ ବି ଠିକ୍ଠାକ୍ ଅଛି। ଆଉ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ଏ ଗଳିରେ ଯାଉଛି ମୁଁ ଆଗକୁ। ମେନ୍ ରୋଡ଼ରେ ଦେଖେଇବି, ଗୋଟେ ସାଇଡ଼୍ରେ ବହୁତ ପୁରୁଣା ଗୋଟେ ଚର୍ଚ୍ଚ ଅଛି। ଆଉ ଗୋଆର ମାନେ ଏ ଏରିଆର ହେଉଛି ଗାଁ ଭିତରେ, କିନ୍ତୁ ଏ ଏରିଆର ସବୁଠୁ ବଡ଼ ସେଟା। ଆଉ ବହୁତ ଏକ୍ସପେନ୍ସିଭ୍ ଅଛି ବି, ଆଉ ବହୁତ ଭାଇରାଲ୍ ବି ଅଛି ସେଟା। ଦେଖାଉଛି ଆପଣମାନଙ୍କୁ, ଭିଡ଼ିଓରେ ବନେଇ ରୁହନ୍ତୁ। ବହୁତ ଜବରଦସ୍ତ ଚର୍ଚ୍ଚଟା ଆଉ ବହୁତ ଫେମସ୍ ବି ଅଛି। ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଦୂରରୁ ମାନେ ସେ ଯେଉଁ ପାହାଡ଼ଟା ଦେଖାହେଉଛି, ତା ଆର ପଟ ହେଉଛି ସେ ଚର୍ଚ୍ଚଟା ଅଛି। ଆଉ ଏଇଟା ହେଉଛି ରୋଡ଼, ଏପଟେ ଯିବା ପାଇଁ ରାସ୍ତା। ଏଇଟା ପଛରେ ଗୋଟେ ମେନ୍ ରୋଡ଼ ଅଛି, ତ ସେପଟେ ମୁଁ ଯାଇପାରିଲିନି, ସେପଟେ ଦୂର ପଡ଼ିବ, ତ ସେଥିପାଇଁ ଏପଟେ ସର୍ଟକଟ୍ ଅଛି। ଏ ଦେଖନ୍ତୁ, କେତେ ଜବରଦସ୍ତ ପାହାଡ଼ ଦେଖାହେଉଛି। ଏ ଦେଖନ୍ତୁ, ପୁରା ବ୍ୟାକଗ୍ରାଉଣ୍ଡ ଦେଖାଉଛି। ପୁରା ଚାରି ପାଖରେ ଦେଖୁଛି। ଏଇଟା ହେଉଛି ଆଉ ଗୋଟେ ସେପଟେ ପୁଲ ଉପରକୁ ଯିବା ପାଇଁ ରାସ୍ତା ଅଛି ସେପଟେ। ନାଇଟ୍ ହେଲେ ସେ ପାହାଡ଼ ଉପରେ ମାନେ ଯେଉଁ ଲାଇଟ୍ ଗୁଡ଼ାକ ଖଞ୍ଜା ଯାଏ, ପୁରା ଡେକୋରେସନ୍ ଜବରଦସ୍ତ ହୁଏ। ହୋଟେଲ ବି ଦେଖାହେଉଛି, ହୋଟେଲ। ଏ ଦେଖନ୍ତୁ, ଏଇ ଜାଗାରେ ହୋଟେଲ ଦେଖାହେଉଛି। ଚାଲନ୍ତୁ ଦେଖିବା ଆଗରେ ସେ ଚର୍ଚ୍ଚଟା କେମିତି। ଫାଇନାଲି ଫ୍ରେଣ୍ଡସ୍, ପୁଣି ଥରେ ସେ ପୁଲ ପାଖକୁ ପଳେଇ ଆସିଲି। ଏ ଦେଖନ୍ତୁ, ସେଇଟା ଦିନରେ ଦେଖିଥିଲେ, ଏବେ ହେଉଛି ସନ୍ଧ୍ୟା ଟାଇମ୍ରେ। ଦେଖନ୍ତୁ କେମିତି ଭ୍ୟୁ ଦେଖାହେଉଛି। କ୍ୟାମେରାଟା ବ୍ୟାକ୍ କରି ଦେଖାଉଛି, ଏ ଦେଖନ୍ତୁ। ସେ ଭ୍ୟୁଟା ଆଗରୁ ଦେଖିଥିବେ ବ୍ଲଗ୍ରେ, ସେଇଟା ସକାଳ ଟାଇମ୍ରେ, ଦ୍ୱିପହର ଟାଇମ୍ରେ। ଏଇଟା ହେଉଛି ସନ୍ଧ୍ୟା ଟାଇମ୍ରେ କେମିତି ଭ୍ୟୁ ଅଛି ଦେଖନ୍ତୁ। ଏଇଟା ହେଉଛି ରୋଡ଼, ବ୍ୟାକଗ୍ରାଉଣ୍ଡରେ ବି ଅଛି ଆଉ ଗୋଟେ ରୋଡ଼। ଦେଖନ୍ତୁ, ଭ୍ୟୁଟା ଜବରଦସ୍ତ ଲାଗୁଛି ସନ୍ଧ୍ୟାବେଳେ। ପାଖରେ ସବୁ ଡଙ୍ଗା ପଡ଼ିଛି, ଦେଖନ୍ତୁ। ମାଛ ଧରିବା ପାଇଁ ଯାଆନ୍ତି ଦିନରେ। ଏବେ ଏଠି ଗୋଟେ ମାଛ ମାନେ ଧରିବା ପାଇଁ ଜାଲ ବିଛେଇଥିଲେ ସକାଳ, ତ ସେଇଥିପାଇଁ ଏବେ ଉଠଉଛନ୍ତି। ଦେଖନ୍ତୁ, ମାଛ କେମିତି ଧରୁଛନ୍ତି ଜାଲ ଏଇ ଜାଗାରେ ଦେଖନ୍ତୁ। ଏ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ସଜା ହେଇଛି ସେ ଚର୍ଚ୍ଚ ଆଗରେ। ଏ ଦେଖିପାରୁଥିବେ, ଚର୍ଚ୍ଚ କେତେ ସୁନ୍ଦର ଲାଗୁଛି। ଭ୍ୟୁଟା ବି ଜବରଦସ୍ତ ହେଇଛି। ଏବେ ତ ସନ୍ଧ୍ୟା ହେଇ ଆସିଲାନି, ବଟ୍ ସକାଳ ହେଇଥିଲେ ଭ୍ୟୁଟା ଜବରଦସ୍ତ ଲାଗିଥାନ୍ତା। ଦେଖାଉଛି ଟିକେ ପାଖକୁ ଯାଇକି। ଦେଖନ୍ତୁ, ଚର୍ଚ୍ଚଟା ଆପଣମାନଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟରେ କହିବେ। ପାଖରେ ବି ସଜା ହେଇଛି, ଖ୍ରୀଷ୍ଟମାସରେ ଯେଉଁ ସଜା ହେଇଥିଲା ସେଇଟା ଅଛି ଆଗରେ। ଦେଖନ୍ତୁ, କ୍ରାଉଡ଼ କେମିତି ବି ଅଛି, ଭିତରେ ଲୋକମାନେ ବି ଯାଉଛନ୍ତି। ଏଇ ଦେଖନ୍ତୁ। ଏଇଟା ହେଉଛି ମେନ୍ ରୋଡ଼ଟା, ମାନେ ଏପଟେ ତିନି ପଟେ ରାସ୍ତା। ଆଉ ଏପଟେ ଗୋଟେ ରାଇଟ୍ ସାଇଡ଼କୁ ମାନେ ଯେଉଁ ବହୁତ ମାର୍କେଟ ବଡ଼ ଅଛି, ତ ସେପଟେ ରାସ୍ତା। ଏପଟେ ହେଉଛି ଯେଉଁ ଗାଁ ଭିତରେ ବିଚ୍ ପାଖକୁ ରାସ୍ତା ଅଛି। ଦେଖନ୍ତୁ, ପାଖରେ କ୍ଲବ୍ ବି ଅଛି, ଲାୟନ କ୍ଲବ୍ ଅଫ୍ କାନ୍ଦୁଲିମ ଲେଖା ଅଛି। ଦେଖନ୍ତୁ, ଚର୍ଚ୍ଚ ପାଖରେ କେତେ ଲୋକ ଭିତରେ ପୁଣି ଅଛନ୍ତି। ପୁରା ଗାର୍ଡେନ ଟାଇପ୍ର ସେପଟେ ଅଛି। ଏଇଟା ହେଉଛି ଫ୍ରଣ୍ଟଟା। ଏ ଦେଖନ୍ତୁ କେମିତି ସଜା ହେଇଛି ପୁରା ଚୁନି ବଲରେ। ଆଉ ଟିକେ ତ ରାତି ହେଲେ ପୁରା ଜବରଦସ୍ତ ଦେଖାଯିବ। ଏ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ଏଇଟା ହେଉଛି ଗାଁ ଭିତରକୁ ରାସ୍ତା। ଏ ଦେଖନ୍ତୁ କେମିତି ଲାଗୁଛି, ଚୁନି ବଲଟା ପୁରା ଜବରଦସ୍ତ ଲାଗୁଛି। ଆଉ ମୁଁ ଆସିଥିଲି ଗରୁଡ଼କୁ ନେଇକି, କାହିଁକି ନା ୟାର ଟିକେ ମାନେ ହ୍ୟାଣ୍ଡେଲଟା ଟିକେ ଭାଙ୍ଗି ଯାଇଛି, ତ ସେଇଥିପାଇଁ ଟିକେ ରିପେୟାରିଂ ପାଇଁ ଆସିଛି। ସେଇଥିପାଇଁ ଭାବିଲି ଆପଣମାନଙ୍କୁ ଟିକେ ବ୍ଲଗ୍ରେ ଆସିକି ଟିକେ ବଢ଼ିଆ ବଢ଼ିଆ ଜିନିଷଟେ ଦେଖେଇବି। ଦେଖନ୍ତୁ ଆପଣ ଫ୍ରେଣ୍ଡସ୍ ମାନେ, ବ୍ୟାକଗ୍ରାଉଣ୍ଡରେ ତ ଦେଖିଲେ ଆପଣମାନେ ଭିଡ଼ିଓ, ଆଉ କେମିତି କ'ଣ ଲାଗିଲା ଚର୍ଚ୍ଚଟା କମେଣ୍ଟ କରି କୁହନ୍ତୁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।